ପଶ୍ଚିମବଙ୍ଗ ବୀରଭୂମ ହିଂସାକୁ ନେଇ ତେଜୁଛି ରାଜନୈତିକ ବୟାନବାଜି। ଗୁଜରାଟ ଏବଂ ୟୁପିରେ ନିୟମିତ ଘଟୁଥିବା କହିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଘଟଣାକୁ ତୀବ୍ର ନିନ୍ଦା କରି ପ୍ରଧାନମନ୍ତ୍ରୀ ଦେଲେ କେନ୍ଦ୍ରୀୟ ତଦନ୍ତର ପ୍ରତିଶ୍ରୁତି। ତେବେ ନିଜ ଆଡୁ ମାମଲା ରୁଜୁ କଲେ କୋଲକାତା ହାଇକୋର୍ଟ। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ପୁଷ୍କର ଧାମୀଙ୍କ ଦ୍ୱିତୀୟ ଇନିଂସ ଆରମ୍ଭ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଦଳର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ଡେରାଡୁନରେ ନେଲେ ଶପଥ। ନିର୍ବାଚନରେ ହାରିଥିବା ସତ୍ତ୍ୱେ ଧାମୀଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କଲା ଦଳ। 2 ବର୍ଷ ପରେ ହଟିଲା କୋଭିଡ ମହାମାରୀ ଆଇନ। କେସ୍ ଲୋଡ୍ ଏବଂ ଡେଲି ପଜିଟିଭିଟି ହାର କମିବାରୁ କେନ୍ଦ୍ରର ନିଷ୍ପତ୍ତି। ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ସଚିବଙ୍କ ଚିଠି। କେବଳ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗାଇଡଲାଇନ ମାନିବାକୁ ଦିଆଯାଇଛି ପରାମର୍ଶ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ 28 ଦିନ। ମାରିଓପୋଲ ଅକ୍ତିଆର ପାଇଁ ଚାଲିଛି ଘମାଘୋଟ ଯୁଦ୍ଧ। ଶକ୍ତିଶାଳୀ ବୋମା ମାଡ଼ରେ ଥରିଲା ପୁରା ସହର। ଫସି ରହିଛନ୍ତି 1 ଲକ୍ଷରୁ ଅଧିକ ଲୋକ। ଖୁବ୍ ଶୀଘ୍ର ଯୁଦ୍ଧରେ ସାମିଲ ହୋଇପାରେ ବେଲାରୁଷ। କ୍ରାଇମବ୍ରାଞ୍ଚକୁ ଗଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ଏଡିଜିଙ୍କ ସୂଚନା, ରାଜ୍ୟ ଭିତରେ ଏବଂ ବାହାରେ ତଦନ୍ତ କରିବ ଦୁଇଟି ଟିମ୍। ଅପହରଣ ଏବଂ ଶବ ବୁହାରେ ବ୍ୟବହୃତ ଶର୍ମିଷ୍ଠାଙ୍କ କାର ଭୁବନେଶ୍ୱର ସୁନ୍ଦରପଦାର ଆପାର୍ଟମେଣ୍ଟରୁ ଜବତ। ଭାଇ ପରମେଶ୍ୱର ଆରେଷ୍ଟ। କମେଣ୍ଟ ମରାର କରୁଣ ପରିଣତି। ଗଞ୍ଜାମ ହିଞ୍ଜିଳିରେ ଗୋଟିଏ ପରିବାର ଚାରିଜଣଙ୍କୁ ପିଟି ପିଟି ହତ୍ୟା। ପୋଲିସ କହିଲା ଗୋଷ୍ଠୀ ସଂଘର୍ଷ ପରେ ଜଘନ୍ୟ କାଣ୍ଡ। ଅପରାଧୀଙ୍କୁ ଧରିବା ଦାବିରେ ବ୍ରହ୍ମପୁର ଆସିକା ରୋଡ ବ୍ଲକ। ରାତି ପାଇଲେ ପୌର ଭୋଟ। ତିନି ମହାନଗର ସହିତ 106 ପୌରାଞ୍ଚଳରେ ବଛା ହେବେ ପ୍ରତିନିଧି। ନିୟୋଜିତ ହେବେ 195 ପ୍ଲାଟୁନ୍ ଫୋର୍ସ। ସୋସିଆଲ ମିଡିଆରେ ଭାଇରାଲ ଶାସକ ଦଳ ନେତା ଏବଂ ପ୍ରାର୍ଥୀଙ୍କ ଟଙ୍କା ବଣ୍ଟା ଭିଡିଓ। ତେଜିଲା ପଲିଟିକ୍ସ।